ଭାଇଗିରି ନାଁରେ ଗୁଣ୍ଡାଗିରି, ୫ ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଗତ ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ବଡ଼ଗଡ଼ ଥାନା ଗଧିଆଖାଲ ବସ୍ତିରେ ଗଣ୍ଡଗୋଳ କରିଥିଲେ ଅଭିଯୁକ୍ତ। ଗାଡ଼ି ଭାଙ୍ଗିବା ସହ ବ୍ଲାଙ୍କ ଫାୟାରିଂ କରି ଆତଙ୍କ ଖେଳାଇଥିଲେ। ୫ ଜଣ ଗିରଫ ହୋଇଥିବା ବେଳେ ୨ ଜଣ ଫେରାର ଅଛନ୍ତି। ଅଭିଯୁକ୍ତଙ୍କ ପାଖରୁ ୨ଟି କଟୁରୀ, କ୍ରିକେଟ ଷ୍ଟମ୍ପ, ଗାଡ଼ି ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗାଇବାକୁ ଯୋଜନା କରିଛି ପୋଲିସ। ରିମାଣ୍ଡରେ ଆଣି ଅଭିଯୁକ୍ତଙ୍କ ପୁରୁଣା କ୍ରାଇମ୍ ରେକର୍ଡ ଖୋଜିବାକୁ ବି ଚେଷ୍ଟା କରିବ ପୋଲିସ। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ଗଧିଆଖାଲ ଯେଉଁ ବସ୍ତି ରହିଛି ସେଠି କିଛି ଆଣ୍ଟି ସୋସିଆଲ ଆସି ଗାଡ଼ି ଗୁଡ଼ିକୁ ଭଙ୍ଗାରୁଜା କରିଥିଲେ, ଫାୟାରିଂ ମଧ୍ୟ କରିଥିଲେ। ସେ କେସ୍କୁ ଆମେ ବହୁତ ସିରିୟସ୍ ସହିତ ନେଇଥିଲୁ। ଆଉ ସାଙ୍ଗେ ସାଙ୍ଗେ ଆମର ACP zone ଏବଂ IIC Badagada, ତା ସହିତ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମଧ୍ୟ ସାମିଲ ହେଇଥିଲେ। ତଦନ୍ତ କରି ଆମର ଯେଉଁ ଆଣ୍ଟି ସୋସିଆଲ୍ସ ମାନେ ଏଇ ଯେଉଁ କରିଥିଲେ ଇନସିଡେଣ୍ଟ, ସେମାନଙ୍କ ମଧ୍ୟରୁ ଆମେ ୫ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛୁ।